କୁସୁପୁର ଠାରେ କୃଷି ଭିତ୍ତିକ ଆଲୋଚନା ଚକ୍ର। କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁସୁପୁର ପଞ୍ଚାୟତ ସ୍ଥିତ ମା ନାରାୟଣୀ ଚଣ୍ଡୀ ମନ୍ଦିର ପରିସରରେ ଏକ କୃଷି ଭିତ୍ତିକ ଆଲୋଚନା ଚକ୍ର କୁସୁପୁର କୃଷକ ମହାସଂଘ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ସାମ୍ବାଦିକ ଅମରେନ୍ଦ୍ର ସିଂଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଆଲୋଚନା ଚକ୍ରରେ ମୁଖ୍ୟ ଅତିଥି ଭାବେ ବ୍ଲକ କୃଷି ଅଧିକାରୀ ମୁକ୍ତିଲିନା ମୋନିକା, ସମ୍ମାନିତ ଅତିଥି ଭାବେ ଗ୍ରାମ୍ୟ କୃଷି କର୍ମୀ ରାଜେନ୍ଦ୍ର ନାଥ, ମାହାଙ୍ଗା କୃଷକ ସାଥୀ ସଂଘ ସଭାପତି ମନୋରଞ୍ଜନ ଦାସ ପ୍ରମୁଖ ଯୋଗଦେଇ ଧାନ ଫସଲ କୃଷକ ପଞ୍ଜୀକରଣ ଓ ମୃତ୍ତିକା ପରୀକ୍ଷଣ କିପରି ଭାବରେ କରାଯାଇପାରିବ ସେ ଉପରେ ଚାଷୀମାନଙ୍କୁ ବୁଝାଇଥିଲେ ଏବଂ କେଉଁ ବିହନ ବ୍ୟବହାର କଲେ ଅଧିକ ଅମଳ ହୋଇପାରିବ ସେ ଉପରେ ଗୁରୁତ୍ୱାରୋପ କରିଥିଲେ। ସୁନାକର ଜେନା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଅକ୍ଷୟ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବୀରକିଶୋର ଦାସ, ରାମଚନ୍ଦ୍ର ସେଠୀ, ଅକ୍ଷୟ ଦାସ, ଉପେନ୍ଦ୍ର ସାହୁ, ବିଶ୍ୱଜିତ ବେହେରା, ଈଶ୍ୱର ଦାସ, ଗଣେଶ୍ୱର ଦାସ, ସନାତନ ଜେନା, ଚିନ୍ମୟ ମିଶ୍ର, ସିଦ୍ଧେଶ୍ୱର ବେହେରା, ପ୍ରଶାନ୍ତ କୁମାର ବେହେରାଙ୍କ ସମେତ ବହୁ ଚାଷୀ ଉପସ୍ଥିତ ଥିଲେ। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା।
ମୋ ନାଁ ସତ୍ୟବ୍ରତ ଜେନା, ମୁଁ କୁସୁପୁର ପଞ୍ଚାୟତର।
କ'ଣ କହିବେ, ଆଜି ଯେଉଁ କୃଷି ସଚେତନ କାର୍ଯ୍ୟକ୍ରମ ହେଉଥିଲା?
ଆଜି ଯେଉଁ ମାହାଙ୍ଗା ବ୍ଲକ ଏଗ୍ରିକଲଚର ଅଫିସର ଆଉ ଆମ କୁସୁପୁର ପଞ୍ଚାୟତର କିଛି ଚାଷୀଙ୍କ ଯେଉଁ ଉଦ୍ୟମରେ ଯେଉଁ ଏଗ୍ରିକଲଚର ଆୱାରନେସ୍ ପ୍ରୋଗ୍ରାମଟା ହେଲା, ବହୁତ ଜଣ ଚାଷୀ ଉପକୃତ ହେଲେ। ଆଉ ମ୍ୟାଡ଼ାମ୍ ବି ବତେଇଲେ କେମିତି ଭାବରେ ଆମେ ସେ ଚାଷ ପ୍ରୋସିଜିଅର ବିଷୟରେ କହିଲେ, ସାରର ପ୍ରୟୋଗ, ବିହନ ବିଶୋଧନ, ବିହନର ବ୍ୟବହାର, ଆଧୁନିକ କୃଷି ଯନ୍ତ୍ରପାତି କେମିତି ବ୍ୟବହାର କରି ଅଧିକ ଉତ୍ପାଦନ କରିପାରିବୁ, ସେ ବିଷୟରେ ଆମମାନଙ୍କୁ ଅବଗତ କଲେ। ଆଶା କରୁଛି ଚାଷୀମାନେ ସେଇ ଜିନିଷକୁ ଏବେ ପ୍ରୟୋଗ କରିବେ ଆସନ୍ତା ଚାଷ କ୍ଷେତ୍ରରେ।
କେବଳ ସଭା ସମିତିରେ କୃଷି ବିଭାଗ ଏମିତି ମାହାଙ୍ଗାରେ ସବୁ ପଞ୍ଚାୟତରେ କରୁଛି ନା ଉଚିତ ସୁବିଧାଟା ଲୋକ ପାଇପାରୁଛନ୍ତି, କୃଷକ ପାଇପାରୁଛନ୍ତି?
ନାଇଁ, ଏଇଟା ହେଲା ପ୍ରଥମ ଆୱାରନେସ୍ ପ୍ରୋଗ୍ରାମ। ଏ ବିଷୟରେ ଆମେ ଜାଣିଲୁ ସରକାରୀ ତରଫରୁ କ'ଣ ଆମକୁ ସହଯୋଗ ହେଉଛି, କେମିତି ଯେତେ ଯନ୍ତ୍ରପାତିଠୁ ଆରମ୍ଭ କରି ସାର ବିହନ ବିଷୟରେ କେମିତି ସହଯୋଗ କରିବେ। ସେଥିପାଇଁ ଏଇଥର ଉଦ୍ୟମ ଯେଉଁ ହେଲା, ଆଗକୁ ଆଗକୁ ଆମେ ସେମାନଙ୍କର ସଂସ୍ପର୍ଶରେ ଆସିବୁ, ସେ ବିଷୟରେ ଜାଣିବୁ ଏବଂ ଉପକୃତ ବି ହେବୁ।
ପରିଚୟ ଦେବେ।
ମୋ ନାଁ ହେଉଛି ମୁକ୍ତିଲିନା ମନିକା। ମୁଁ ଏଇଠି ବ୍ଲକ କୃଷି ଅଧିକାରିଣୀ ଭାବରେ କାର୍ଯ୍ୟରତ କରୁଛି। ଆଉ ଆଜି ଏଇ କୁସୁପୁର ପଞ୍ଚାୟତରେ ଆମର କୃଷକ ସଚେତନତା କାର୍ଯ୍ୟକ୍ରମ କରାହେଇଥିଲା, ଯେଉଁଥିରେ ଚାଷୀମାନେ କେମିତି ଧାନ କରିବେ, କେମିତି ମାଟି ପରୀକ୍ଷା କରିବେ, କେମିତି ଆମର କୃଷକ ପଞ୍ଜୀକରଣ କରିବେ, ତା ବାବଦରେ ଆମର ଆୱାରନେସ୍ ପ୍ରୋଗ୍ରାମ କରାଗଲା। ନିହାତି ଚାଷୀମାନେ ଏଇ ସଚେତନତା କାର୍ଯ୍ୟକ୍ରମ ନିହାତି ଉପକୃତ ହେଇଥିବେ। ଧନ୍ୟବାଦ।
କଟକରୁ ସସ୍ମିତା ସାହୁଙ୍କ ରିପୋର୍ଟ, ଓଡ଼ିଆ ଟୁଡେ।